Friends, କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲ ଥିବେ, ମୁଁ ଭଲରେ ଅଛି। ଆଉ ଚାଲନ୍ତୁ ଆଜିର blog start କରିବା। ଆଜି କିଏ ଆସୁଛନ୍ତି ଆମର ମନ୍ଦିରକୁ? ମନ୍ଦିରରେ ଆମର ଆଜି ଉତ୍ସବ ହେଉଛି, ଆଉ କିଏ ଆସୁଛନ୍ତି ଦେଖିବା ଚାଲନ୍ତୁ। ଆପଣମାନେ thumbnail ଦେଖି ନିହାତି ଜାଣିନେଇଥିବେ। ଚାଲନ୍ତୁ ମନ୍ଦିର ଯିବା। ମନ୍ଦିର କିଏ କିଏ ଆସୁଛନ୍ତି ଆପଣମାନେ ନିଶ୍ଚିତ ମୁଁ share କରିବେ, ଆପଣମାନେ ଦେଖିବେ, thumbnail ଦେଖିକି ଆପଣମାନେ ଜାଣିସାରିଥିବେ। Okay, ଚାଲନ୍ତୁ ଯିବା।
ଯାହା ହେଲେ ବି
ଦେଖିପାରୁଥିବେ friends, ବରକୋଳି ଖାଇତେ ଆସିଛୁ। ଆଉ ଏଇ ଗଛ ହେଇଛି, ଆଉ କେତେ ବରକୋଳି ହେଇଛି, ବହୁତ ହେଇଛି, ବିଛେଇ ହଉନି, ଉପରକୁ ହେଇଛି ବରକୋଳି ଗୁଡ଼ା ଗଛ। ଫଳ ଦେଖିପାରୁଥିବେ ବରକୋଳି, ଇଏ ହେଲା ବରକୋଳି, ବରକୋଳି ପ୍ରବଳ ହେଇଛି, କିନ୍ତୁ ଉପରକୁ ହେଇଛି, ବିଛେଇ ହଉନି। ଏମିତି ବିଛେଇ ଆସା ଦେଖନ୍ତୁ ହେଇଛି, ଦେଖିପାରୁଥିବେ କି ନ ହେଇଛି, ଗଛରେ ହେଇଛି, ଉପରୁ ହେଇଛି, ବିଛେଇବି କେମିତି? ଖାଇବାକୁ ଆସିଥିଲି, ଗୋଟିଏ ଛିଡ଼େଇଛି, ଆଉ ଛିଡ଼େଇ ହେଉନି, ଉପରକୁ ହେଇଛି। କାଲି ଗାଡ଼ି ଦେଖିବା ଖାଇବା। ଆଉ ଯଦି ଆପଣମାନେ ଖାଉଥିବେ ବରକୋଳି, ତାହେଲେ comment କରିବେ। କିନ୍ତୁ ମୁଁ ତ ଖାଉଛି ବରକୋଳି, ଆଉ କମେଣ୍ଟରେ comment କରିବେ। ପ୍ରବଳ ବରକୋଳି ହେଇଛି, ଆଉ ବିଶେଷ କରି ଜାଗର ବେଶୀ ପଡ଼ିଛି। ଆଉ ଜାଗର ସେଇଟା ନ ପଡ଼ିଲେ ମାନେ ସେ ଗୋଟେ ସିଦ୍ଧି, ସେଇଟା ଜାଗର ଗୋଟେ ସିଦ୍ଧି। ବରକୋଳି ନ ପଡ଼ିଲେ ଗୋଟେ ସେ ଅଧୁରା ରହିବ ସେ ତରକାରୀ। ଆଉ ବରକୋଳି ବି ଖାଇବା ବଢ଼ିଆ, ଆଚାର ବି ବଢ଼ିଆ ଭଲ ହୁଏ, ଆଉ ଖାଇବାକୁ ଭଲ ଲାଗେ। ଦେଖିପାରୁଥିବେ। ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ବାହାରିଛି ଗୋଟେ ଜାଗା, ଚାଲନ୍ତୁ ଯିବା।